ତୁମେ ଆଗକୁ ତାହେଲେ ଯାଅ।
ବାଜିଲା।
ଆଲା, କିଷାନ ଚପଲ ପିନ୍ଧିଛି। ଆଇ ଆସୁନୁ ଟିକେ, ସାଡ଼େ କଣ ପଶିଲୁ?
ସେ ଦି ଜଣ ଯାକ ବସନ୍ତୁ।
ଆଗରେ କଣ ସମସ୍ତେ ବସିବା?
ଏଇଟାକୁ ମଝିରେ ବସିବୁ।
ଆରେ ଏଠି ଜୁନିଆ ଟିକେ ବସିଥାନ୍ତା ଟି।
ଆରେ ଆୟୁ ଆସୁନୁ ଇଆଡ଼େ ଏଇଠିକି। ତୁ ମୁଣ୍ଡ ଉପରେ ବହ।
ମଝିରେ ବସା।
ଏ ତମେ ସମସ୍ତେ ବସିବ, ସବୁ ତ ଛୁଆ ପଶିବ, କେହି ବସିବେ ନାହିଁ। ଚାଲ, ଖାଲି କିଷାନ ନହେଲେ ଚାଲ, ତମେ ଦି ଜଣ ଚାଲ, ତମେ ଦି ଜଣ ବସିବ କହିଲେ ଚାଲ। ଆଇର ଚାଲ, ଏଇ ଚାଲ, ତୁ ଚାଲ, ଚାଲ, ଦି ଜଣ ଚାଲ, ଚାଲ ଦି ଜଣ।
ଲଘୁଚାପ ହେଇନି, ପବନ କୁଆଡ଼େ ହବ? ସେଟା କାହିଁ ଖୋଲିଲା? ଆରେ ଏସି ଲାଗିଛି ଏଠି, ଖୋଲୁଛୁ କାହିଁକି?
ଏସି ଲାଗିଛି ପରା।
କଣ ଲାଗୁଛି?
ନା, ସେ ଚାଲିଲେ ଏନେ ହବ।
ଚାଲୁ ରେଡି, ଚାଲୁ ରେଡି।
ଯାହାକି ହଉ ମତେ ଦିଟା ଯାକ। ଆରେ ଇଏ କରୁନୁ ଗ୍ଲାସ, ଏ ସେ ଗ୍ଲାସ ଖୋଲି ଦେଇଛି ରେ ନିଶାନ। ନିଶାନ, ବନ୍ଦ କରିଦେ। ହଁ।
ଖୋଲା ଅଛି। ହଁ, ପବନ ହେଲା।
ଏଇ ଜାଗା।
ବେଲ ଗଛ ନା କଣ ସେ ଯୋଉ ଓହଳିଛି ସେଇ ଜାଗା।
ଏଇ ଗୋଟାକ, ଏଇ ଗୋଟାକ।
ଖଣ୍ଡିଆ ଖଣ୍ଡିଆ ଦଉ, ଗୁଣ୍ଡି ବୁଦା ହେଇଛି।
ଓହୋ।
ରଖିବା।
ବାଇପାସ ରେ ଆଗ ରଖୁନୁ।
କିଣିଲେ ଟିକେ ପଇସା କମ।
ହଁ।
ମୁଁ ଚୈତନ୍ୟ କହିଲେ।
ଆଉ ତୁ ଚୈତନ୍ୟ ନା ମୋହନ ମାଝୀ?
ଇଏ କୋଉ ମନ୍ଦିର?
ମୋହନ ମାଝୀ।
ଇଏ କଣ ପୋଲ ଖାଇ?
ନା, ଏଇଟା କଇଁଆ ଖାଇ।
କଇଁଆ ଖାଇ।
ସବୁ ଏଇଠି ଅଛନ୍ତି ଆଉ ଆମ୍ବୁଲ ଖାଇ।
ଆମ୍ବ ଖାଇ ଅଛି ବା ଗୋଟେ।
ସବୁ ଏଇଠି।
ଆମ୍ବ ଖାଇ, କଇଁଆ ଖାଇ, ଛାଚି ଖାଇ।
ଫୁଲ ଖାଇ।
ଅକ୍ଷର ଗୁରାକ ତ ମା ପାଟିରେ ଭଲରେ ପଡୁଛି।
ଆମେ ସବୁ ଗୋପବନ୍ଧୁ ପାର୍କ।
ଝୁନି ଏକୁଟିଆ ଦିଏ।
ଝୁନି କାଉ।
ଝୁନି କାଉ।
ହଁ, ମୋ କାନ ଚାବଜା ହେଇଯାଇଛି, ମତେ ଫାଳେ ଶୁଣା ହେଲେ ଫାଳେ ଶୁଣା ଯାଉନି। ଆରେ କେତେ ସମୟ ଲାଗିବ ପହଞ୍ଚିବାକୁ କିରେ ସୁଆଣ୍ଡରେ?
ଏଇଠି ଗୋଟେ ଜାଗା ମିଳୁନି।
ଏଇଆଡ଼େ ବାଇପାସର ଗୋଟେ କୋଉଠି ଜାଗା ଅଛି।
ଜାଗା ଏଇଠି ଗୋଟେ ଅଛି, ପେଟ୍ରୋଲ ଲାଇନ୍ ଆଡ଼େ।
ହଁ, ଭଲ, ସେଇଠି ଗୋଟେ ଯାହା ହଉଛି ପଇସା ସେଇଠି କିଣିଦେ।
6.5 ଲକ୍ଷ ଟଙ୍କା। ଏଇଠି ଅଛି, ଏଇଠି ଖାଲ।
ଏଇଠି ଭଲ ହବ। ଆମ ମାମୁଁ ଘର ଏଇଆଡ଼େ କୋଉ ପଟରେ ରେ?
ଆମର ଷାଠିଏ ବଡ଼ ବଜାର ସେପଟେ।
ଯିବୁ ତ ମାମୁଁ ଘର ଯିବୁ?
ହେ, ମୁଁ କାହିଁ ଯିବି ତାଙ୍କ ଘରକୁ?
ହଁ, ତୋର ବେଶୀ ମାମୁଁ କଥା ମନେ ପଡୁଛି।
ଆଲେ ଏଇଟା ଏ ଦକ୍ଷିଣ କାଳୀ।
କୋଉଠି?
ହ୍ୟାଲୋ।
ବରାଳ ବାଲୁକେଶ୍ୱର ମନ୍ଦିର।
ବାଲୁକେଶ୍ୱର ମନ୍ଦିର, ବାଲୁକେଶ୍ୱର।
ମାନେ ଏଇ ବରାଳ ବାଲୁକେଶ୍ୱର ଦେଇକିରି ଭିତରକୁ ଯିବା।
ହ୍ୟାଲୋ।
ତୁ ମିଶନ ଶକ୍ତି ବାଲା କଣ କାଫେ ଲେଖା ହେଇଛି।
କଣ?
ଏଇଠିକି ଆଇଥିଲୁ।
ଚାର୍ଜ ନାହିଁ ବା।
ଇଏ ମହାରଣା, ଅନୁ ମହାରଣା ଦେଖିବାକୁ ଯାଇଥିଲା।
ଚାର୍ଜ ନାହିଁ।
କାଳିଆ ପୂଜା ବାହା ହେଇଥିଲା କଣ?
ବାବା କଣ? ଏ ଦେଖିଲୁ।
ଗୋପବନ୍ଧୁ ପାର୍କ।
ବରାଳ ବାଲୁକେଶ୍ୱର ନା?
ଓହୋ, ବରାଳ ବାଲୁକେଶ୍ୱର ଆଇଲା ବେଳକୁ ରହିବା। ପ୍ରବଳ ଲୋକ ହୁଅନ୍ତି ବା ବରାଳ ବାଲୁକେଶ୍ୱରରେ।
ଭଲ ଗାଧେଇ ପାଧେଇ।
କାରେ ଖାଲି ଲାଗୁଛି ଆଉ।
ଗାଧେଇ ଭଲ।
ଏଇ ବୁକଟା।
କୁଆଡ଼େ ପାଣି ଢଳା ହଉଛି।
ମନ୍ଦିର ସେଇଠି ଅଛି ଏଇ।
ଫଟୋ ବସିଲେ।
ତାରି ଭିତରେ ବରାଳ।
ତାରି ଭିତରେ।
ତାରି ଭିତରେ।
ସାରଙ୍ଗ ଯୋଡ଼ି।
ଏଇଟା ସୁଆଣ୍ଡ, ଏପଟେ ସୁଆଣ୍ଡ।
କୋଉପଟେ?
ତମ ଗାଁକୁ ରାସ୍ତା।
ଏଇପଟେ ଆମ ଗାଁକୁ ଯାଆନ୍ତି ରେ।
ଆଉ କ'ଣ ସେଇ ବ୍ରିଜ ଉପରେ ଚଢ଼ିକି ଯିବ ଟି?
ମୋ ସାରଙ୍ଗ ଯୋଡ଼ି ନାଁ ଶୁଣିଛି।
ତମ ଗାଁକୁ ଯିବୁ?
ଆମ ଗାଁକୁ କାହିଁ ଯିବି? ଆରେ ହଲ, ଏଇ ବ୍ରିଜ ଉପରେ ମୁଁ ଆଇଛି।
ଏଇ ବ୍ରିଜ ଉପରେ ଅନଉନୁ, ଗୋଟେ ଗାଡ଼ିକୁ ଓଭରଟେକ୍ କରିକି ଗୋଟେ ଲୋକ।
ଏଇଟା ଶିଶୁ ବ୍ରିଜ।
ତାଙ୍କ ଚୁଇଁ ସୁଜତା ନିଜେ ସେ ଲୋକ ଗୋଟେ ହେଇଗଲା।
ଆମେ ଏଇପଟେ ଯିବା।
ଏ ଡାହାଣ ପଟକୁ ଆମ ଗାଁକୁ ରାସ୍ତା ନା, ମନେ ପଇଲା।
ଭଲ ତତେଇ କେତେ ଲୋକ ଯାଇଛନ୍ତି।
ଡାହାଣ ପଟକୁ ଆମ ଗାଁକୁ ରାସ୍ତା।
କେତେ
ଏପଟେ ହେଲା ବରାଳ ବାଲାଜୀ। ଏଇ ଗୋପବନ୍ଧୁ ପାର୍କ କିରେ ହେଇଗଲା।
ମୁଁ ଟିକେ ଯିବି।
ସିଧା ସିଆଡ଼େ ଚାଲିବାକୁ ପଡ଼ିବ।
ଏ ପୁଲିସ।
ମୁଁ ଫେରିବି କାଲି, ଦେଖିକି ଫେରିବା ଆଉ। କାହିଁକି? କୋଉଠି ଗାଡ଼ି? ହୁଁ।
ତ ଆମେ ଏବେ ଆସି ପହଞ୍ଚିଗଲୁ ଗୋପବନ୍ଧୁ ପାର୍କ। ଦେଖନ୍ତୁ କେତେ ହେଲା ଗାଡ଼ି ହେଲା ଥୁଆ ହେଇଛି। ଏ ସାଡ଼େ ରହିଥାଅ।
ଓଇ, କୁଆଡ଼େ ଯାଉଛୁ କିରେ?
ଦେଖନ୍ତୁ କେତେ ଗାଡ଼ି ଥୁଆ ହେଇଛି। ଏଇପଟେ ଆମର ରୋଡ଼ଟି।
ହଁ, ସେ ଆଗରେ। ଆଁ, କଣ କହୁଛୁ? କଣ କଣ ହେଲା?
ବୁଟ ବୁଟ। ଭଲ ହେଇଛି ବା। ଏ ସଂକ୍ରାନ୍ତି ବୋଲି ସବୁ ଲୋକ ବୋଧେ ଯିବା ଆସିବା କରୁଛନ୍ତି।
ରାକା।
କୋଚିଲା ଗଛ। ଏଠି ଟିକେଟ ହେଉଛି। ପାର୍କ। ନିଶୁ ଏଇ ଲାଗନି କୋଉଥିରେ? ଗଛ ବା ଯୋଉ ସୋ ଗଛ ଗୁଡାକ। ଇଏ ହେଲା ବଉଳ କୋଳି, ବଉଳ କୋଳି ହେଇ ବଉଳ କୋଳି। ଖାଲି ବଉଳ ଗଛ ଲାଗିଛି ନା? ପୋଖରୀ ତ ଡିଟେଲ୍ସ ପୁରା।
ମାମା, ଗୋପବନ୍ଧୁ
ସଂଗ୍ରହାଳୟ। ଏ ଚପଲ ସବୁ ଖୋଲ, ଚପଲ ଖୋଲ।
ଏଇ।
ଆସୁନା।
ଆସ। ସେ ଛୁଆ ଖେଳିବେ ସେଠି।
ଗଛ ଭିତରେ ଗୋଟେ ଫଟୋ ଉଠେଇଲୁ।
କୋଉ ଗଛ ଭିତରେ? ଏଇ ଗଛରେ?
ମୁଁ ତା ଭିତରେ ପଶି ମୁଁ ବେଶୀଟା ଦେଖା ହବ।
ଏ।
କିଛି ନାହିଁ, ଆଉ ତାହେଲେ ସେଇଟା କମେ ରଖା।
ସନ୍ଧ୍ୟାବେଳ ହେଇଗଲାଣି, ସମସ୍ତେ ହେଲା କିଏ କୁଆଡ଼େ ସବୁ ଗଲଣି। ଏଠି ସବୁ ପିଲାଙ୍କ ପାଇଁ ସବୁ ହେଇଛି, ଦେଖନ୍ତୁ। ଏଇ ଆସୁନ, ସେ ତାରି ଭିତରେ ଅଛନ୍ତି। ଏଇ, ତେମେ ଦିଟା ସେମିତି ବୁଲୁଛ କାହିଁକି?
ନା, ମୁଁ ଗୋଟେ ଦୋଳି ଉପରେ ବସିଲି।
ଭାଙ୍ଗିଗଲା?
ନା, ପାଟିଗଲା। ଆଗକୁ କରିଦଉଟି।
ଆସବେ, ଆସ। ହେ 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 ହେ, ଆସ।
ଆସି ଦିଅନ୍ତୁ, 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 ଦିଅନ୍ତୁ।
ଲାଇଟ୍ ଲାଗିଗଲା, ବଢ଼ିଆ ଦେଖାଗଲା ନା? ସବୁଆଡ଼େ ପୁରା ଲାଇଟ୍ ଲାଗିଗଲା। ତ ଦେଖନ୍ତୁ, ଇଏ ହେଲା ଗୋପବନ୍ଧୁଙ୍କ ଘର, ପ୍ରକୃତ ଘର ଏଇଠି ଥିଲା। ଆଉ ସେ ଘର ଭିତରକୁ ମାନେ ଭିଡ଼ିଓ କରିବାକୁ ମନା, କାହିଁକି ମୁଁ ଜାଣିନଥିଲି ଏପଟେ ଭିଡ଼ିଓ ହେଉନି ବୋଲି। ମୁଁ ଟିକେ ନାକୁ ସୁଟ୍ କରିଦେଇଥିଲି। ତ ସେ କହିଲା ପରେ ମୁଁ ବନ୍ଦ କରିଦେଇଛି। ଆଉ ବି ହେଲା ଯାହା ଥିଲା ସବୁ ଡିଲିଟ୍ ବି କରିଦେଇଛି। ତ ଦେଖନ୍ତୁ ସୁଆଣ୍ଡ ଗାଁ। ଆଉ ତୋ ମକା କୁଆଡ଼େ ଗଲା? ଆମର ସରିଗଲା ଏବେ ଗୋପବନ୍ଧୁ ପାର୍କ ବୁଲା। ଏବେ ଯିବୁ।
ଏବେ ଯିବୁ ରାଧାବନ୍ଧୁ ପାର୍କ।
ବରାଳ ବାଲୁକେଶ୍ୱର।